ବନ୍ଧୁଗଣ, ଓଡ଼ିଆ ଭିଲ୍ ଫୁଡ଼୍ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କହିଥିଲି ଯେମିତି, ଆଜି ମୁଁ ଭାବୁଥିଲି ବ୍ଲଗ୍ ଆଉ ଆସିବନି ବୋଧେ ନୂଆ ବର୍ଷ ପୂର୍ବରୁ, କିନ୍ତୁ ଆଜି ଆସିବ। ଆଉ ଆଜି ମୁଁ ଭାବିଲି ଆଜି ଶୁଖୁଆ ଆମର ହେବ। ଶୁଖୁଆ ତ ମୁଁ କହିଥିଲି ଯେମିତି ଶୁଖୁଆ ପାଗ କରିବି ବୋଲି, ତ ଶୁଖୁଆ ଆଜି ହେଉଥିଲା। ମାନେ ସକାଳୁ ସକାଳୁ ଛୁଆ କହିଲେ ଆଜି ଶୁଖୁଆ ଖାଇବା, ଆଜି ବୁଧବାର ଅଛି, ତ ସମସ୍ତେ କହିଲେ ଶୁଖୁଆ ହେବ, ତ ଶୁଖୁଆ ପାଗ ହେବ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, ଏଇଟା ହେଇପାରିବନି। ତ ସେଥିପାଇଁ ଆଜି ମୁଁ ଭାବିଲି ଭିଡ଼ିଓଟା କରିବି। ଆଉ ଆଜି ଆମର ବିଭିନ୍ନ ପ୍ରକାର ଶୁଖୁଆ ଆସିଛି। ପଥର ମୁଣ୍ଡେଇ ଆସିଛି। ତାପରେ ପଥର ମୁଣ୍ଡେଇ ଗଲେ ଯେଉଁ ତା ମୁଣ୍ଡରେ ଦୁଇଟା ପଥର ଥିବ, ଛୋଟ ଛୋଟ ମାନେ ପଥର ଥାଏ, ତ ସେଥିପାଇଁ ତା ନାଁ ପଥର ମୁଣ୍ଡେଇ। ସେ ଶୁଖୁଆ ଆଉ ବିଭିନ୍ନ ପ୍ରକାର ଶୁଖୁଆ ଆସିଛି। ତ ଆଜି ଲୁଣି ଶୁଖୁଆଟା ଖିଆ ହେବ, ପଥର ମୁଣ୍ଡେଇ ଶୁଖୁଆଟା ହେବ। ତ ମମି ତାକୁ ସବୁ ଧୁଆ ଧୁଇ କରିବେ ଆଉ ରେଡ଼ି କରିକି ରଖିଥିବେ। ତ ମୁଁ ଯିବି ମସଲା ଫସଲା ବାଟାବାଟି କରିକି କରିବା। ତ ଚାଲନ୍ତୁ, ଆଜି ଶୁଖୁଆ ପାଗଟା ହେବ ଆଉ ଖାଇବା ଶୁଖୁଆ ପାଗ। କାହାର କାହାର ଶୁଖୁଆ ପସନ୍ଦ, ସେମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଆମେ ବହୁତ ଦିନ ହେଲାଣି ଶୁଖୁଆ ଖାଇନୁ, କାରଣ ଶୁଖୁଆ ବେଶୀ ମାନେ ଆମେ ଖାଉନୁ, କାରଣ ଏ ଯେଉଁ କହୁଛନ୍ତି ଶୁଖୁଆ ଖାଇଲେ ସ୍କିନ୍ ଡିଜିଜ୍ ହେବ। ଆଗରୁ ତ ଏଗୁଡ଼ା ସବୁ କିଛି ନଥିଲା, ଶୁଖୁଆ ଆରାମସେ ଖାଇ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶୁଖୁଆରେ ସବୁ କ'ଣ ଫର୍ମାଲିନ୍ ମିଶାଇ ଦେଉଛନ୍ତି, କ'ଣ ମିଶାଇକି ତାକୁ ମାନେ ବହୁତ ଦିନ ଯାଏଁ ରହିବ ବୋଲି, ଖରାପ ହେବନି ବୋଲି ସେଥିପାଇଁ ତାକୁ ମିଶାଇ ଦେଉଛନ୍ତି। ଆଉ ମୁଁ ବି ନିଜେ ଦେଖିଛି, ଥରେ ଆମର ପାରାଦୀପରୁ ଆସିଥିଲା ଶୁଖୁଆ, ଯେଉଁଟାକି ସେ ଶୁଖୁଆ ଟୋଟାଲି ଖାଇ ହେଲାନି। ମାନେ ତାକୁ ଆମେ ରାନ୍ଧିଲୁ, କିନ୍ତୁ ସେ ମାନେ ଯେମିତି ଟାଣ ହେଇଥିଲା, ରବର ବାଗିଆ ହେଇଗଲା, ତ ଖାଇଲୁନି। ଆମେ ଜାଣିପାରିଲୁ ଏଥିରେ କିଛି ଗୋଟେ ମିଶିଛି, ଲୁଣ ତ ମିଶିନି, ଲୁଣ ମିଶିଲା ମାନେ ସେଇଟା ସଫ୍ଟ ହେଇଯିବ, କିନ୍ତୁ ତା ଦେହରେ ଅଲଗା ଫର୍ମାଲିନ୍ ବୋଧେ ବୁଡ଼ା ହେଉଛି। ସେତେବେଳେ ବି ବହୁତ ସାରା ଏଇଭଳିଆ ନ୍ୟୁଜ୍ ଆସୁଥିଲା, ତ ସେଥିପାଇଁ ଆମେ ଖାଉନଥିଲୁ। ତ ବହୁତ ଦିନ ହେଲାଣି ଖାଇନୁ। ଆଜି ଯାହା ହଉ ମୁଁ ତାଙ୍କୁ କହିଲି ବାରମ୍ବାର କରି ଶୁଖୁଆ ନେଇକି ଆସିବା ପାଇଁ, ତ ହାଟରୁ ନେଇକି ଆସିଲେ। ଆଉ ତ ଆଜି ଖିଆ ହେବ ବହୁତ ଦିନ ପରେ। ଆଉ ସବୁବେଳେ ବି ଶୁଖୁଆ ଖାଇବାକୁ ଭଲ ଲାଗେନି, ବେଳେବେଳେ ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ ଯିବା ଆଜି ଶୁଖୁଆ ପଖାଳ। ଆଉ ପଖାଳ ତ ବହୁତ ସାରା ଖାଇ ହେଇଯିବ ଶୁଖୁଆରେ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି ଗନ୍ଧ କୁହନ୍ତି ଶୁଖୁଆଟା ଗନ୍ଧାଏ ବୋଲି ଖାଆନ୍ତିନି, କିନ୍ତୁ ଆମକୁ ତ ବହୁତ ବଢ଼ିଆ ଲାଗେ। ଆଉ ବହୁତ ସାରା ଓଡ଼ିଆ ଲୋକଙ୍କର ବି ପ୍ରିୟ ଶୁଖୁଆ ଭଜା ଆଉ ପଖାଳ। ଶୁଖୁଆ ପୋଡ଼ା ହେଲେ ଆହୁରି ବଢ଼ିଆ। ଶୁଖୁଆ ପୋଡ଼ା କିନ୍ତୁ ଆଜି ହେବନି। ତ ଚାଲନ୍ତୁ ଯିବା।
ଧୋଇ ଆଣିବୁ କେଇଟା ଶୁଖୁଆ ସେତିକି ଶୁଖୁଆ, ସେ ସବୁ ପୁରା ପୁରା।
ସେ ସବୁ ଅଲଗା ଅଲଗା ଶୁଖୁଆ।
ଓଦାଳିଆ ନୁହଁ, ଭଲ ଶୁଖୁଆ, ଓଦା ନୁହଁ ଜମା।
ଇସୁ, ଇସୁ, ଇଆଡ଼ୁ ଆ।
17,000 ମୁଁ କଲେ 18,000।
ନାଇଁ, ଏଇ ଯୋଉ ପଥର ମୁଣ୍ଡି ଅଧିକା ଆଣିଥାନ୍ତି।
କୋଉଠୁ ଆଣିଥିଲ?
ତିନିଟା।
ପଥର କେତେ ନେଲା?
ହଡୁ ଖାଇବ ଦିଟା। ଶୁଣ, ଗୋଟେ ଗୋଟେ।
ହଁ, ସମସ୍ତଙ୍କୁ ଗୋଟେ ଗୋଟେ।
ଖରାବେଳ ଖାଇବୁ?
ହଁ, ସେ ବା ନେବେ ଟିଫିନ।
ସେ ଯିବନି ଆଜି।
ଯିବେ ନାଇଁ।
ତୋର ଗୋଟେ।
ସେ ଶୁଖୁଆ ଗୁଡ଼ାକ ଯେମିତି ଇଏ ହେଇନଥିବ।
ବାପାର ଗୋଟେ, ତୋ ବାପାର ଗୋଟେ, ତିନିଟା। ସେଇଠୁ ଦାଦାର ଦିଟା, ତୋ ମାମାର ଗୋଟେ ଗୋଟେ, ଏତିକି ହବ ନା?
ଗୋଟେ ଗୋଟେ ଖାଏ, ଗୋଟେ ଗୋଟେ ଶୁଖୁଆ ଖାଇ।
ଗୋଟେ ଗୋଟେ।
ଆଉ ସେ ଖରାବେଳ ଖାଇବେ, ଖାଇବେ।
ଗୋଟେ ଗୋଟେ ହିସାବ।
ଗୋଟେ ଗୋଟେ ଖାଇ ଆଉ।
ହଁ, ସେ ନାଦ ମୁଣ୍ଡ।
ଶୁଖୁଆ ଯେ ଗୋଟେ ଗୋଟେ ଖାଇ ଆଉ।
ଭାତ ଖାଇଲା ବେଳକୁ 2 କିଲି ଖାଇଦଉଛନ୍ତି। ହେଲା, ଏତିକି ହେଲା।
ହଁ, ସେତିକି ରଖ।
ହଁ, 2 ଦିନ ବା ସେ ଦି ସେ ଦି ବେଳା।
ତମେ
ନାଇଁ, ଅଇଖା ସେ ପଖାଳରେ ଗୋଟେ ଗୋଟେ ଖାଇବେ, ଆଉ ତାଙ୍କର ଖରା ବେଳକୁ ରାତି ଯାଏ ରହିବେ, ଆଉ ଆଇଁଷ ଆଉ ହବନି। ନା, ଚୁଙ୍ଗୁଡି ଶୁଖୁଆ ତ ମା ଯଦି ଖାଇବ।
ତୁ ଖାଇବୁ ଶୁଖୁଆ?
ମୁଁ ଆକୁ କରିବିନି।
ଇସୁ, ତୁ ଶୁଖୁଆ ଖାଇବୁ?
ଇଏ ରହିଲା।
ଆଉ ଆଉ କଣ ହବ?
ଆଉ କାଳେ ମୁଁ ସବୁ କରିଦେବି। ମତେ ଆଉ ତୋ ବାପା ରଖିବ।
ନାଇଁ ନାଇଁ, ତୁ ଶୁଖୁଆ ଖାଇବୁ କି? ଆଁ, ଶୁଖୁଆ ଆଉ ପଖାଳ।
ସବୁ ଖାଇଦେଲା ମମି।
ଶୁଖୁଆ ଆଉ ପଖାଳ ଖାଇବୁ। ମସଲା ଆମେ ପ୍ରଥମେ ବାଟି ନେବା। ଏଠି ମୁଁ ମସଲା ପାଇଁ ନେଇଛି ସୋରିଷ, ଜିରା, ପିଆଜ ଆଉ ରସୁଣ। ଏତିକି ଆମେ ବାଟି ନେବା ପ୍ରଥମେ।
ଖରା।
ପୋଛୁଛି ଦେଖିବା।
ପାଇପ୍ ତାକୁ ସଫା କରିଦେବି।
ମସଲାଟାକୁ ଭଲ ଭାବରେ ପୋଛି ନେବା। ଶିଳରେ ଯାହା ବି ଲାଗିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଶୁଖୁଆଟା ପୁରା ପରିଷ୍କାର ଭାବରେ ମମି ପୁରା ଧୋଇକି ନେଇକି ଆସିଛନ୍ତି, ଭଲକି କାତି ଫାତି ଛଡ଼େଇ ଦେଇଛନ୍ତି। ଏବେ ୟାକୁ ଭାଜିବା। କଡ଼େଇ ପୁରା ଗରମ ହେଇଯାଇଛି, ତେଲ ଦେଇଦେବା। ତେଲ ନବ।
ସେ ରହୁନ ତମେ ଖାଲି ଦେଖା, ମୁଁ ନଗେଇ ହେଲା।
ହେଲା। ହେଲା।
ତେଲ ପୁରା ଗରମ ହେଇଗଲାଣି, ଶୁଖୁଆ ପକେଇଦେବା। ଶୁଖୁଆଟାକୁ ଟିକେ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ଶୁଖୁଆଟା ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ପକେଇଦେବା ମସଲା। ପାଣି ବି ଟିକେ ଦେଇଦେବା।
ଦେଖିକି।
ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ମୁଁ ପାଣି ଦେଇ ଦେଇଛି। ଲଙ୍କାଗୁଣ୍ଡ ଟିକେ ଶୁଖୁଆରେ ଭଲସେ ପକେଇଲେ ଭଲ ଲାଗେ, ରାଗ ଟିକେ ରାଗ ରାଗ ହେବ। ଖାଇବୁ ଶୁଖୁଆ? ଶୁଖୁଆ ଖାଇବୁ? ମସଲାଟା ଟିକେ ସିଝିଗଲା ପରେ ହେଇଯିବ। ବେଶୀ ମୁଁ ଏଥିରେ ପାଣି ରଖିବିନି, ଆମର ଟିକେ ଶୁଖୁଆଟା ଶୁଖୁଆ ଶୁଖୁଆ ହେଲେ ଭଲ ଲାଗେ, ପାଣି ରଖିବିନି। ଶୁଖୁଆଟା ଦେଖନ୍ତୁ ହେଇ ଆସିଲାଣି।
ନାଇଁ, ଏଇଠି କଣ ଅଛି ଫାଙ୍କା।
ତାଟି ଆଣ।
ଗୋଟେ ବଡ଼ ସେଇଟା ସେ କରଟା।
କୋଉଟା? ଏଇଟା?
ଶୁଖୁଆ ତ, ଶୁଖୁଆଟା କଣ ବେଶୀ ଖାଇବ?
ଲଙ୍କା
ଶୁଖୁଆ ପଖାଳରେ ଖାଇ, ଗରମ ଭାତରେ କଣ ଭଲ ଲାଗିବ? ଆଉ ଗୋଟେ ମୁଣ୍ଡ ନିଅ, ଆଉ ଗୋଟେ ମୁଣ୍ଡ।
ଦବ ସେଟା ଖରାବେଳୁ ଖାଇବନି, ଖରାବେଳୁ ଖାଇବନି। ଖରାବେଳୁ କଣ କୁଆଡ଼େ ପଳଉଛି? ଶୋଇଦଉନ, ଭାତ ଅଛି ସେ।
ବଢ଼ା ହେଇଯାଇଛି ଶୁଖୁଆ ଆଉ ପଖାଳ। ଶୁଖୁଆ ସାଙ୍ଗରେ ଆଉ କିଛି ଦରକାର ନାହିଁ ନା?
ମୁଣ୍ଡ ନା ଦେଖିଲୁ, ମାଂସଟା ଜାଣି ଭାଙ୍ଗିଦେଲା।
ତ ସବୁ ରଖିଦିଅ, ଚୁଲି
ଜମା ଭାଙ୍ଗି ନଥାନ୍ତା ସେଟା। କୋଉ ବାଗିଆ ଖାଲି ମୁଣ୍ଡ ଦେଖା ବାପରେ, ଏ ଗୁଣର ତା ଡାକ ଡାକ, ସେ ଭାତ ବାଢ଼ିଦେଲେ ସେ ଖାଇବ ତା।
ଆମର ଶୁଖୁଆ ପଖାଳ ଚ୍ୟାଲେଞ୍ଜ ହେଇଛି ନା, ଇଏ ଆଗ ଅଧିକା ଖାଇଦଉଛି ନା।
ଭଲ ହେଇଗଲା।
ମଟନ୍ ଖାଇବୁ ନୁହଁ?
ଗାଧେଇ ସାରିଲେଣି? ଗାଧେଇବି।
ମମି ନା ଇସୁ କହିଦେଇଛି, ମୋ ପାଇଁ ଶୁଖୁଆ ରଖିଦେଇଥାଅ। ନେ, ଯାହା ଆମେ ନ ଖାଇଲୁ, ଏଇଟା ତୋର, ଖାଇଦେ। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଦିଅର ଭାଉଜ ମିଶିକି ପୁରା ପେଟେ ପଖାଳ ଖାଇଦେଲୁ। ଆଉ ଶୁଖୁଆ ହେଉଛି, ପଖାଳ ଖିଆ ହେବନି, ଏଇଟା ହେଇପାରିବନି। ମୋ ଦିଅର ତ ହଷ୍ଟେଲ ମାନେ ଏବେ ପଢ଼ୁଛନ୍ତି, କୋର୍ସ କରୁଛନ୍ତି, ତ ହଷ୍ଟେଲରେ ରହୁଛନ୍ତି। ସେଠି ତ ପଖାଳ ଖାଇବାକୁ ମିଳୁନି। ସେ ପଖାଳ ଖାଇବାକୁ ବେଶୀ ଭଲ ପାଆନ୍ତି। କିଏ ପଖାଳ ଖାଆନ୍ତୁ କି ନ ଖାଆନ୍ତୁ, ସିଏ କିନ୍ତୁ ପଖାଳ ଖାଆନ୍ତି। ଆଉ ମୁଁ ତ ପଖାଳ ମାନେ ମୋ ଦେହ ଖରାପ ହେଉଛି, ପଖାଳ ଟିକେ ମାନେ ମୁଁ ଖାଉନି ବେଶୀ, କିନ୍ତୁ ମୋତେ ମୋର ବି ପଖାଳ ବହୁତ ପସନ୍ଦ। ଆଉ ଯାହା ହଉ, ଦୁଇ ଜଣ ଯାକ ମିଶିକି ଆଜି ଆମେ ପଖାଳ ପେଟେ ପେଟେ ଖାଇଦେଲୁ। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।